Hello friends, welcome to my YouTube channel. ମୋର କୁକ୍ ଟୁ ସେୟାର ଚ୍ୟାନେଲ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ବନାମା ଆମେ କିଛି ଗୋଟେ ସିମ୍ପଲ୍ ରେସିପି, ଯେନ୍ଟାକି ଗୋଟେ ଗାଁ ଷ୍ଟାଇଲ୍ରେ ବନାମା, ସିମ୍ପଲ୍ ଇଜି ତରିକାରେ ଆମେ ବନାମା। ତ ଚାଲୁନ୍ ଶୁରୁ କର୍ମା ଆମର ରେସିପି। ତ ମୁଇଁ ଏଇଟା ଫାଷ୍ଟ ନେଇଯାଇଛେ, ଏଇଟା ମୁଇଁ ବାଇଗଣକେ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଦୁଇଟା ଆମେ ଏଇଟା ଦୁଇଟା ଟମାଟର କାଟି ଦେଇଛେ ମୁଇଁ। ଆଉ ଆଲୁ ବି ଦୁଇଟା ନେଇଛେ, ଆଲୁ ଦୁଇଟା ବି ମୁଇଁ ହେନ୍ତା ଛୋଟ ଛୋଟ ସାଇଜ୍ର କାଟି ଦେଇଛେ, ବେଶୀ ମୋଟା ନି କାଟି, କାହିଁକି ନି ସିଝେ ସେଥିଲାଗି। ଆଉ ଗୋଟେ ମୁଇଁ ଏଇଟା କଡ଼େଇରେ ନେଇଯାଇଛେ, ଅଏଲ୍ ନେଇଯାଇଛେ ବଡ଼ 2 ଚାମଚ। ସେଥିରେ ଦେଇ ଦେଇଛେ ମୁଇଁ କଞ୍ଚା ଲଙ୍କା, ସୋରିଷ, ଜିରା ଆଉ ଦେଇ ଦେଇଛେ ପିଆଜ। ଏବେ ତାକେ ଆମେ ପିଆଜଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯେ ଆମେ ତାକେ ଭାଜମା, ଯେନ୍ତା ଟିକେ ସେଟା ଟ୍ରାନ୍ସପରେଣ୍ଟ ହେଇଯିବା, ଭଲସେ ସିଝିଯିବା ଫ୍ରେଣ୍ଡସ୍। ତ ଚାଲୁନ୍, ଦେଖୁନ୍, ଏନେ ହେଇଯାଇଛେ ମୋର୍ ପିଆଜ ଟିକେ ଭାଜି ହେଇଗଲା ପରେ ମୁଇଁ କାଣା କରିଛେ ନା ଅଦା କରିକି ଦେଇ ଦେଇଛେ ଫ୍ରେଣ୍ଡସ୍। ତାର୍ ଫ୍ଲେଭର୍, ତାର୍ ସ୍ମେଲ୍ ବହୁତ ବହୁତ ବଢ଼ିଆ ଆଏସି। ଆଉ ଯେନ୍ ବି ସବଜି ବନାବେ ଆପଣ, ଯଦି ଅଦା ଏମିତି କରିକିନା ଦେଇଦେବେ ହେଲେ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଗୋଟେ ତାର୍ ଅଲଗା ଆସିଯିସି, ସ୍ମେଲ୍ ବି ଅଲଗା ହେଇଯିସି ଫ୍ରେଣ୍ଡସ୍। ତାପରେ ମୁଇଁ ଦେଇ ଦଉଛେ ଇନେ ମୋର୍ ଯେନ୍ ସବଜି ଥିଲା, ଆଲୁ ବାଇଗଣର ସବଜି ଦେଇଛେ, ତା ସାଙ୍ଗେ ଟମାଟର ବି ଦେଇ ଦଉଛେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବନଉଛେ ଆଲୁ ବାଇଗଣର ସବଜି, ବହୁତ ଇଜି ତରିକା, ଗାଁ ଷ୍ଟାଇଲ୍ରେ ନର୍ମାଲି, ଯେନ୍ଟାକି ଆମେ ଏଥିରେ ରୁଟିରେ ବି ଖାଇପାର୍ମା, ଆମେ ଭାତରେ ବି ଖାଇପାର୍ମା ଏଥିରେ। ତ ଫିର୍ ମୁଇଁ ଏନେ ଆଡ଼୍ କରୁଛେଁ, ଲୁଣ ଦେଇ ଦେଇଛେଁ, ଲୁଣ 1.5 ଚାମଚ ଦେଇ ଦେଇଛେଁ, ଛୋଟ 1.5 ଚାମଚ। ଆଉ ହଳଦୀ 1 ଚାମଚ ଦେଇ ଦେଇଛେଁ। ଆଉ ରେଡ଼୍ କଲର୍ ଏଇଟା ଚିଲି ପାଉଡ଼ର ଦେଇଛେଁ ମୁଇଁ 2 ଚାମଚ ଛୋଟ ଛୋଟ। ଆଉ ଏଥିରେ ଦେଇଛେଁ ଟିକେ ମସଲା, ଏଭରେଷ୍ଟ ମସଲା ୟା ଆପଣ ସବଜି ମସଲା ଯେନ୍ଟା ବି ଅଛି। ଇନେ ମୁଇଁ ବଟା ମସଲାର ୟୁଜ୍ ନି କରବା, ଓନ୍ଲି ପାଉଡ଼ର ମସଲା ହାଲକା ଦେଇଛେଁ ଏଥିରେ ଫ୍ରେଣ୍ଡସ୍। ଆମେ ଯେନ୍ ଅଦା ଦେଇଥିଲା, ସେଇଟା ହିଁ ଆମର୍ ମାନେ ସବଜିର ଫ୍ଲେଭର୍ ବଢ଼ାବା। ସେଥିଲାଗି ମୁଇଁ କିଛି ବି ଇନେ ବଟା ମସଲା ନି ଦେଇ, ହାଲକା ଏଭରେଷ୍ଟର ଗୁଣ୍ଡ ମସଲା ଟିକେ ଦେଇ ଦେଇଛେଁ। ଆଉ ଯେନ୍ ପିଆଜ ଅଦା ଅଛି, ସେଇଟା ହିଁ ଏଇଟା ମସଲା, ଆଉ କିଛି ନି। ତାକେ ଫ୍ରେଣ୍ଡସ୍, ଆମେ ତାକେ କଭର୍ କରିକିନା ଆମେ ଏଇଟାକେ ପାଣି ବିଲକୁଲ ବି ୟୁଜ୍ ନି କରବେ, କଭର୍ କରିକିନା ଆପଣ ଏଟାକେ ବାରମ୍ବାର ଏଟାକେ ଆପଣ ଘାଣ୍ଟୁଥିବେ। ଦେଖୁନ୍ ଫ୍ରେଣ୍ଡସ୍, ସବଜି ଅଧା ଅଧା ହେଇ ଆସିଲାନ, ଏଇଟା ଟିକେ ସିଝି ଯାଇଛେ। ଏବେ ତାକେ ଆମେ ଆହୁରି ବହୁତ ଭଲ ଭାବେ ଆମେ ଏଇଟା ବନାମା। ଦେଖୁନ୍, ଯେନ୍ତାକି ସବୁ ଆପଣଙ୍କର ଆଲୁ ବି ସିଝିଯିବା, ବାଇଗଣ ବି ସିଝିକିନା ଟିକେ ମିକ୍ସ ହେଇଯିବା, ହେନ୍ତା ବନାମା ଆମେ। ମୁଇଁ ଯେନ୍ତା ବନେଇଛେ ହେନ୍ତା। ଏଇଟା ଫ୍ରେଣ୍ଡସ୍, ଆପଣ ଥରେ ଯେନ୍ତା ହେଲେ ବି ଟ୍ରାଏଲ୍ କରିବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଇଜି, ବହୁତ ସାଦା ସିମ୍ପଲ୍ ରେସିପି ହେ। ଯଦି କିଛି ନିନ ସବଜି ବେଲେ, ଓନ୍ଲି ଯଦି ବାଇଗଣ ଅଛେ ବେଲେ ଆପଣ ଭିତରେ ବନେଇ ପାରବେ, ଆଲୁକେ ସ୍କିପ୍ ବି କରିପାରବେ। ବାଇଗଣ ଭର୍ତ୍ତାର ପୁରାପୁରି ଏମିତି ଟେଷ୍ଟ ବି ଆସି ଏଇଟା। ତ ଫ୍ରେଣ୍ଡସ୍, ରେସିପି କେନ୍ତା ଲାଗଲା ଆପଣ ମୋତେ ଜରୁର ବତାବେ ଫ୍ରେଣ୍ଡସ୍। ଆଉ ଯଦି ମୋର୍ ରେସିପି ଆପଣକେ ଭଲ ଲାଗଲା ତ ଆଟଲିଷ୍ଟ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ରେ ଯଦି ନ୍ୟୁ ଅଛନ୍ ତ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଲାଷ୍ଟରେ ମୁଇଁ ଇନେ ଦେଇଦେଇଛେଁ ଧନିଆ ପତ୍ର, ଛୋଟ ଛୋଟ କାଟିକିନା ଆଡ଼୍ କରିଦେଇଛେଁ ଫ୍ରେଣ୍ଡସ୍। ଧନିଆ ପତ୍ର ବିନା ହିଁ କିଛି ସବଜିର ଏଣ୍ଡ ନି ହୁଏ। ତ ଚલો, ଧନିଆ ପତ୍ର ଲାଷ୍ଟରେ ଏଣ୍ଡ କରିଦେଉଛେଁ ଫ୍ରେଣ୍ଡସ୍। ଆଉ ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଫିର୍ ମିଲମା ନୂଆ କିଛି ଭିଡ଼ିଓରେ। Bye friends.